ଭଦ୍ରକ ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଭଣ୍ଡାରୀପୋଖରୀ ବିଧାନସଭା ଆସନ ଏବେ ଚର୍ଚ୍ଚିତ ଆସନ। 2024 ନିର୍ବାଚନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରାର୍ଥୀ ଅଦଳ ବଦଳ ନୀତି ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ରାଜ୍ୟ କଂଗ୍ରେସର ହେଭିୱେଟ୍ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ଭଣ୍ଡାରୀପୋଖରୀରୁ କଂଗ୍ରେସରୁ ପ୍ରାର୍ଥୀ ହେବା ପ୍ରମୁଖ ଦଳ ପାଇଁ ଚିନ୍ତାର କାରଣ ହୋଇଛି। କାରଣ 2019 ନିର୍ବାଚନରେ ଭଣ୍ଡାରୀପୋଖରୀ ବିଧାନସଭା ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କଠାରୁ ମାତ୍ର କିଛି ଭୋଟ ବ୍ୟବଧାନରେ ନିରଞ୍ଜନ ପଟ୍ଟନାୟକ ପରାସ୍ତ ହୋଇଥିଲେ। କିନ୍ତୁ ଦୀର୍ଘ ବର୍ଷ ଧରି ଭଣ୍ଡାରୀପୋଖରୀ ଅଞ୍ଚଳରେ ଅନେକ ସମସ୍ୟା ଲାଗି ରହିଥିବା ବେଳେ ବିକାଶମୂଳକ କାର୍ଯ୍ୟରେ ବେଶ୍ ପଛରେ ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ପ୍ରସଙ୍ଗ ହୋଇଛି।
ମୁଁ ଭଣ୍ଡାରୀପୋଖରୀ ବ୍ଲକ ଏବଂ ବନ୍ତ ବ୍ଲକର ସମସ୍ତ କଂଗ୍ରେସ କର୍ମୀ, ବ୍ଲକ ପ୍ରେସିଡେଣ୍ଟ, ଯୁବକ, ମହିଳା, ସମସ୍ତ କର୍ମୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କି ଏଇଭଳିଆ ଯେଉଁ ବିଶାଳ ଆଶୀର୍ବାଦ ସମାବେଶ ଆୟୋଜନ କରିଛନ୍ତି, କିଛି ଗୋଟେ ମିନିଟ୍ ବି ଲାଗିଲାନି କି କେଉଁଠି ଗୋଟେ ତ୍ରୁଟି ରହିଯାଇଛି। ଆମକୁ ଯାହା କୁହାଯାଇଥିଲା କି ଏତିକି ସଂଖ୍ୟା ଲୋକ ହେବେ, ତାହାଠୁ ଅଧିକରୁ ଅଧିକ ହେଇଯାଇଛନ୍ତି। ସୋ ମୋଟୋ ଏଇ ଆଶୀର୍ବାଦ ସମାବେଶକୁ ଆସିଛନ୍ତି। ମୁଁ ଆଜି କହିବି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କି ନିରଞ୍ଜନ ପଟ୍ଟନାୟକ ଆଜି ସମସ୍ତଙ୍କର ଆଶୀର୍ବାଦ ନେଇକି ଏଇ ସମାବେଶରୁ ତାଙ୍କର ଇଲେକ୍ସନ ପ୍ରଚାର ଆରମ୍ଭ କରିଛନ୍ତି, କ୍ୟାମ୍ପେନ୍। ଆଉ ଯେଉଁ ଭଳିଆ ଆପଣ ଦେଖୁଛନ୍ତି ଲୋକ ଆସିଛନ୍ତି, ଯେଉଁ ଭଳିଆ ଆପଣ ବୁଝିପାରୁଥିବେ, ଏତେ ସଂଖ୍ୟାରେ ଯେତେବେଳେ ଗୋଟେ ଲୋକ ଆସୁଛନ୍ତି ଆଶୀର୍ବାଦ ଦେବା ପାଇଁ, ତାମାନେ ରେଜଲ୍ଟ କ'ଣ ହେବ ଆପଣମାନେ ଜାଣିପାରୁଛନ୍ତି।
ଭଣ୍ଡାରୀପୋଖରୀ ବିଧାନସଭା ମଣ୍ଡଳୀରୁ ବିଜେଡିରୁ ଅନେକ ଆଗଧାଡ଼ିର ନେତା ଦଳ ପରିତ୍ୟାଗ କରିଥିବାରୁ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ତେବେ ଏଭଳି ସ୍ଥିତିରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ଏଣ୍ଟ୍ରି ପ୍ରମୁଖ ବିରୋଧୀ ବିଜେଡି ଶିବିରରେ ଛନକା ଦେଖାଦେଇଛି। ତେବେ ପ୍ରଚାର ଅଭିଯାନରେ ନିରଞ୍ଜନ ପଟ୍ଟନାୟକଙ୍କ ଅଦ୍ଭୁତପୂର୍ଣ୍ଣ ଜନସମର୍ଥନ ଭଣ୍ଡାରୀପୋଖରୀ କଂଗ୍ରେସକୁ ବେଶ୍ ମଜବୁତ କରିଛି। ସବୁଠି କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥର ଭଣ୍ଡାରୀପୋଖରୀ ବିଧାନସଭା ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ ବୋଲି ମତ ପ୍ରକାଶ ପାଇଛି।
ଯିଏ ନିର୍ବାଚନରେ ଲଢ଼େ ସେ ସବୁବେଳେ ଜିତିବ ବୋଲି ଆଶା କରେ। ରଣନୀତି ବଡ଼ ସ୍ପଷ୍ଟ। ରଣନୀତି ହେଉଛି ଭଦ୍ରକ ଜିଲ୍ଲା ଚିର ଅବହେଳିତ। 25 ବର୍ଷ ଧରି କିଛି ଆଖି ଦୃଷ୍ଟିଆ କାମ ଭଦ୍ରକ ଜିଲ୍ଲାରେ ହେଇନାହିଁ, ବରଂ ଏପରି କାର୍ଯ୍ୟ କରାଯାଇଛି ଯାହାଦ୍ୱାରା କି ଭଦ୍ରକ ଜିଲ୍ଲା ସଫର କରିବ। ଉଦାହରଣ ସ୍ୱରୂପ ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧ ଏବଂ ବାମ ପାର୍ଶ୍ୱ ବନ୍ଧ। ଯୁବକମାନଙ୍କ ପାଇଁ କିଛି କାର୍ଯ୍ୟ ହେଇନାହିଁ, ଚାଷୀ ଭାଇମାନଙ୍କ ପାଇଁ କିଛି କାର୍ଯ୍ୟ ହେଇନାହିଁ। ମୋର ବିରୋଧୀ ଭାଇମାନଙ୍କୁ ପ୍ରଶ୍ନ ଯେ 25 ବର୍ଷ ଭିତରେ ଭଦ୍ରକ ଜିଲ୍ଲା ପାଇଁ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ନା କେବଳ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହେଇଛି? ବିରୋଧୀ 25 ବର୍ଷ ଧରି ରାଜତ୍ୱ କରୁଛନ୍ତି, ତା ଭିତରୁ ଜଣେ ଭାଇ 15 ବର୍ଷ କରିଛି। କିନ୍ତୁ କାହିଁକି, କ'ଣ ତାଙ୍କର ଦୋଷ ଥିଲା ଯେ ତାଙ୍କୁ ଏଠି ଯଦି ଭଲ କାମ କରୁଥିଲେ ତାଙ୍କୁ ବଦଳେଇ ଦେଲେ, 5 ବର୍ଷ କାମ କରୁଥିଲା ତାଙ୍କୁ ଏଠି ବଦଳେଇ ଦେଲେ? ସେ ବିଷୟକୁ କି କାହା ବିରୁଦ୍ଧରେ ମୁଁ କହିବାକୁ ଚାହେଁ ନାହିଁ, କିନ୍ତୁ ଏହା ସ୍ପଷ୍ଟ ବୋଧହୁଏ ସେମାନେ ଲୋକପ୍ରିୟତା ହରେଇଥିଲେ, ସେଇଥିପାଇଁ ତାଙ୍କୁ ବଦଳା ବଦଳ କରିଛନ୍ତି।
ବିକାଶ ନାଁରେ ପ୍ରହସନ, ସେମାନେ ପ୍ରହସନ କରୁଛନ୍ତି। ଅସଲ ଚେହେରା ହେଲା ତାଙ୍କର ଲୋକଙ୍କୁ ଶୋଷଣ କରିବା। କାହା ଦ୍ୱାରା? ଜଣେ ଅଫିସର ଏଠି କେତେ ଶୋଷଣ କରି ବାହାରକୁ ନେଇଯିବ, ତାମିଲନାଡ଼ୁକୁ ନେଇଯିବ, ଆଉ ଜଣକୁ କୋଠା ଭିତରେ ପଶେଇକି, ଏକଥା ଲୋକ ଭଲ ଜାଣିବେ। ଜଣେ କହି କହିକି ପ୍ରଧାନମନ୍ତ୍ରୀ 10 ବର୍ଷ, ଆଉ ଜଣେ ଗୋଟିଏ ରୁମ୍ ଭିତରେ ବସି ବସିକି ବର୍ତ୍ତମାନ 25 ବର୍ଷ ଶାସନ କଲେ। ଲୋକ ଏକୁ ଜାଣିଗଲେ, ଆଉ ଏ ପ୍ରହସନ ଚାଲିପାରିବ ନାହିଁ। ମଣ୍ଡଳୀ କଂଗ୍ରେସର ଜିତିବା ନିଶ୍ଚିତ। ଆଜି ଆପଣମାନେ ଯାହା ଦେଖିଲେ, ଇଏ ହେଉଛି ତେଲ। ଲୋକ ତାକୁ ଭୋଟରେ ପରିଣତ କରିବେ। ଲୋକମାନେ କେମିତି ପ୍ରସ୍ତୁତ ଅଛନ୍ତି, ଆଜି ଏ ସମାବେଶରେ ସେମାନେ ସୂଚେଇ ଦେଲେ। ଏ ବିଜେଡ଼ି ଆଉ ବିଜେପି ସରକାରକୁ, ତାଙ୍କ ପ୍ରତିନିଧିମାନଙ୍କୁ ଭୋଟ ଦେବେ ନାହିଁ, ଏକଥା ନିଶ୍ଚିତ କରିକି ଗଲେ। ଏବଂ 1 ତାରିଖ ପର୍ଯ୍ୟନ୍ତ ସେମାନେ କଂଗ୍ରେସ ଦଳକୁ ଆହୁରି ଶକ୍ତିଶାଳୀ କରି ଏଠି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ବିଜେପିକୁ ବିଦା କରିବେ। କାହିଁକିନା ସେମାନେ ଜାଣିଛନ୍ତି ବିଜେପିକି ଦେଲେ ଯାହା, ବିଜେଡ଼ିକି ଦେଲେ ତାହା। ଏବଂ ଏଠି ଯେଉଁଭଳି ନାଟକ କରୁଛନ୍ତି, ଏଠୁ ନେଇକି ଭଦ୍ରକ, ଭଦ୍ରକକୁ ନେଇକି ଏଠି, ଏଥିରୁ କ'ଣ ଜଣାପଡ଼ୁଛି? ତାମାନେ ସେମାନେ ଏଠି ଖରାପ, ଭଦ୍ରକରେ ଭଲ ହେବ, ଭଦ୍ରକରେ ଖରାପ, ଏଠି ଭଲ ହେବ। ସେ ନିଜେ ଚିନ୍ତା କରିପାରୁନାହାନ୍ତି କ'ଣ କରିବେ, ସ୍ଥିର କରିପାରୁନାହାନ୍ତି କ'ଣ ଜାଣିବେ। ବିଜେଡ଼ି ଦଳ ବି ଭୟଭୀତ କଂଗ୍ରେସ ଦଳର ପ୍ରାର୍ଥୀ ମାନଙ୍କ ପାଇଁ, କାହିଁକିନା ଭଦ୍ରକ ଲୋକସଭା କ୍ଷେତ୍ରରେ ସବୁ ପ୍ରାର୍ଥୀ ଆମର ଭଲ ପ୍ରାର୍ଥୀ, ଲୋକମାନେ ତାଙ୍କୁ ଭୋଟ ଦେବା ପାଇଁ ପ୍ରସ୍ତୁତ।
ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍